ଫୁଲବାଣୀର ଫିରିଙ୍ଗ ବ୍ଲକରେ ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଛି, ଯେଉଁଭଳି ଭାବରେ ବର୍ବରକାଣ୍ଡ ଘଟୁଛି, ତାକୁ ସାରା ଦୁନିଆ ନିନ୍ଦା କରୁଛି। ମୁଁ ମଧ୍ୟ ତାକୁ ସେହି ଘଟଣାକୁ ନିନ୍ଦା କରୁଛି, ଦୃଢ଼ ଭାବେ ନିନ୍ଦା କରୁଛି। ଅପରାଧ ମାନେ ଅପରାଧ, ଅପରାଧକୁ ଆଧାର କରିକି ଆମେ ପ୍ରତିବାଦ କରି ଆଇନକୁ ହାତକୁ ନେବା ମଧ୍ୟ ସିଏ ଏକ ଭୁଲ। କିନ୍ତୁ ଦେଖିବାକୁ ପଡ଼ିବ ଜଣେ ଅପରାଧୀ କ'ଣ ପାଇଁ, ତାର ପୃଷ୍ଠଭୂମି କ'ଣ, ଆଉ ଜଣେ ଆଇନକୁ ହାତକୁ କେଉଁ ପରିସ୍ଥିତିରେ ନେଉଛି। ଯେଉଁ ଆମର ଫିରିଙ୍ଗ ଥାନାରେ ଯେଉଁଭଳି ଭାବରେ ଗତ ଦିନରେ ଧରା ପଡ଼ିଥିଲା, ଗଞ୍ଜେଇ ବେପାର କରୁଥିଲେ ଥାନାର କିଛି ଅଧିକାରୀ, ତା ମାନେ ନୁହେଁ ଯେ ସମଗ୍ର ଯେଉଁ ଥାନା ଅଧିକାରୀମାନେ ସେଥିପାଇଁ ନିନ୍ଦିତ ହେବେ, ସେମାନେ ଦୋଷୀ ହେବେ, ଲୋକମାନେ ତାଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରିବେ, ସେଇଟା ଠିକ୍ ନୁହେଁ। ଯିଏ ଅପରାଧୀ ସେ ଅପରାଧୀ। ଏଇଠି ଆମେ ଦେଖୁଛେ ବହୁତ ଥାନା ଅଧିକାରୀ, ସେମାନଙ୍କର ମାନବୀୟ ଗୁଣ ଅଛି। ସେମାନେ ବହୁତ ଲୋକଙ୍କୁ, ଯିଏକି କ୍ରାଇମ୍ କରୁଛନ୍ତି, ଯିଏ ଅପରାଧ କରୁଛନ୍ତି, ତାଙ୍କୁ ମଧ୍ୟ ବୁଝେଇକି ତାଙ୍କର ସମସ୍ୟା ମଧ୍ୟ ସମାଧାନ କରୁଛନ୍ତି। ବହୁତ କିଛି ଏମିତି ନଜିର ଅଛି। କିନ୍ତୁ କିଛି ଅଛନ୍ତି ଥାନା ଅଧିକାରୀ ଯେଉଁମାନେ ଅତି ଭୁଲକୁ ପ୍ରଶ୍ରୟ ଦେଉଛନ୍ତି, ନିଜେ ବି ଭୁଲ କରୁଛନ୍ତି। ସେଇ ଯେମିତି ଗଞ୍ଜେଇ ବେପାର କରୁଛନ୍ତି। ହଁ, ଗଞ୍ଜେଇ ଅପରାଧୀମାନଙ୍କ ଠାରୁ, ଗଞ୍ଜେଇ ଯେଉଁମାନେ କରୁଛନ୍ତି ଚୋରା ବେପାର, ତାଙ୍କଠାରୁ ଧରିକି ଆଣିଲ, ତାକୁ ତମେ ଯଦି ବ୍ୟବସାୟ ଭାବରେ ଗ୍ରହଣ କରିବ, ସେଇଟା ହେଉଛି ଅପରାଧ। ତମେ ଥାନା ଅଧିକାରୀକୁ ସମସ୍ତେ ସମ୍ମାନ ଦିଅନ୍ତି, ସମସ୍ତେ ମାନନ୍ତି। ସେମାନେ ହେଉଛନ୍ତି ଅପରାଧୀମାନଙ୍କୁ ସେମାନଙ୍କୁ ଭୟ ରଖି ରହିବା ଦରକାର, ଭୟ ରହୁଛି। ତେଣୁ ଯାହାକୁ କହନ୍ତି, ସେମାନେ ହେଉଛନ୍ତି ଯେଉଁ ଫସଲ ହେଉଛି, ଫସଲ କ୍ଷେତର ହେଉଛନ୍ତି, ସେମାନେ ହେଉଛି ବାଡ଼, ସେମାନେ ଜଗିବା ଦରକାର। କିନ୍ତୁ ଏଠି ଯଦି ବାଡ଼ ଯଦି ଫସଲ ଖାଇବ, ଆମେ କ'ଣ କରିବା? ତେଣୁ ଏଇ ଗୋଟେ ଗୋଟେ ଯେଉଁ ଭୁଲ କରିଦେଉଛନ୍ତି, ଯାହାକି ଲୋକଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରିବାକୁ ମାନେ ସୁବିଧା ହେଉଛି। ତେଣୁ ସେଇ ଜଣ ଜଣଙ୍କ ପାଇଁକି ସମସ୍ତେ ନିନ୍ଦିତ ହେଉଛନ୍ତି, କିନ୍ତୁ ସେଇଟା ଠିକ୍ ନୁହେଁ। କିନ୍ତୁ ତାର ପ୍ରତିବାଦ କରିକି ସେଇ ଫିରିଙ୍ଗ ଥାନାରେ ଆଦିବାସୀମାନେ 2-3 ଦିନ ଧରି ରାସ୍ତାରୋକ କରିଥିଲେ, ପ୍ରତିବାଦ କରିଥିଲେ। କ'ଣ ପାଇଁ ପ୍ରତିବାଦ କରିଥିଲେ ନା, ଯେଉଁଭଳି ଭାବରେ ଥାନା ଅଧିକାରୀ ଏହି ଭୁଲ ଜିନିଷ କରିଛନ୍ତି, ସେମାନଙ୍କୁ ସସ୍ପେଣ୍ଡ କରାଯାଉ କି ସେମାନଙ୍କୁ ଜେଲ ଦଣ୍ଡ ଦିଆଯାଉ, ଅପରାଧୀକୁ ଉଚିତ ଦଣ୍ଡ ଦିଆଯାଉ। ଯେପର୍ଯ୍ୟନ୍ତ ସେମାନେ ନ୍ୟାୟ ପାଇନାହାନ୍ତି, ସେମାନେ ରାସ୍ତା ରୋକ କରୁଥିଲେ। ତା ମାନେ ନୁହେଁ, ରାସ୍ତା ରୋକ କରିବା ମାନେ ନୁହଁ ଯେ ତମେ ଥାନା ପୋଡ଼ି କରିବା, ଆଇନକି ହାତକୁ ନେବା। କିନ୍ତୁ ଆଉ ଗୋଟେ ଆମକୁ ଦେଖିବାକୁ ପଡ଼ିବ ଯେ କେଉଁ ପରିସ୍ଥିତିରେ ସେମାନେ ଆଇନକି ହାତକୁ ନେଲେ। ଯେତେବେଳେ ସେମାନେ ନିରୀହ ଆଦିବାସୀ ଲୋକ, ଯେତେବେଳେ ଗୋଟେ ଗ୍ୟାଦରିଂ ହୁଏ, ଯେତେବେଳେ 200 500 ଲୋକ ଗ୍ୟାଦରିଂ ହେଇଯାଇଥାଏ, ସେମାନଙ୍କର ଉଦ୍ଦେଶ୍ୟ ନଥାଏ କିଛି ଗୋଟେ ଭୁଲ କରିବାକୁ, କିନ୍ତୁ ତତ୍କ୍ଷଣାତ୍ ସେମାନଙ୍କ ମୁଣ୍ଡକୁ କ'ଣ ଗୋଟେ ଆସେ, କୌଣସି ପରିସ୍ଥିତି ସେମାନେ କରି ବସନ୍ତି। କିନ୍ତୁ ଆମେ ତାଙ୍କୁ ଅପରାଧୀ ବୋଲି ନେଇପାରିବାନି। ସେମାନେ ପରିସ୍ଥିତିରେ ପଡ଼ି ଆଇନକି ହାତକୁ ନେଇଛନ୍ତି, ଥାନାକୁ ପୋଡ଼ିଛନ୍ତି। ଥାନାକୁ ପୋଡ଼ିବାଟା ଠିକ୍ ନହେଲେ ବି ପରିସ୍ଥିତିରେ ପଡ଼ି ପୋଡ଼ିଛନ୍ତି। ଯଦି ପୋଡ଼ିଛନ୍ତି, ସେମାନଙ୍କୁ ଆମେ ଦଣ୍ଡ ଦିଆଯିବ। ଯଦି ପୋଲିସ ଭୁଲ କରିଛି, ପୋଲିସ ଯେଉଁ ସମଗ୍ର ପୋଲିସ ସମାଜ ଭୁଲ କରିନାହାନ୍ତି, ସେଇ ଆମର କିଛି ସେଇ ଥାନାର କିଛି ଅଧିକାରୀ ଭୁଲ କରିଛନ୍ତି, ତାଙ୍କୁ ଦଣ୍ଡ ଦିଆଯାଉ। ଆଉ ସେ ଯେଉଁ ଲୋକମାନେ ଆମର ଥାନା ପୋଡ଼ିଛନ୍ତି, ବିଶୃଙ୍ଖଳିତ ଆଚରଣ କରିଛନ୍ତି, ତାଙ୍କୁ ଦଣ୍ଡ ଦିଆଯାଉ। ତା ମାନେ ଦଣ୍ଡ ମାନେ ନୁହଁ ଯେ ଏମିତି ଅମାନସିକ ଭାବରେ ତାଙ୍କୁ ରାସ୍ତା ଉପରେ ପକାଇ ବାଡ଼େଇବା ସେମାନଙ୍କୁ, ଯେମିତି ବର୍ବରୋଚିତ ଘଟଣା ଏଇଟା। ଆକୁ ସମଗ୍ର ସମାଜ ନିନ୍ଦା କରିବ, ସମଗ୍ର ମାନବ ଜାତି ନିନ୍ଦା କରିବ। ଆଉ ଏ ଜିନିଷଟା ପୁନରାବୃତ୍ତି ନ ହେଉ, ଏଭଳି ଭାବରେ ଯେଉଁ ଅମାନସିକ ଭାବରେ ତାଙ୍କୁ ରାସ୍ତା ଉପରେ ବାଡ଼େଇବା, ସେଟା ଆଦୌ ଗ୍ରହଣୀୟ ନୁହେଁ। ମୁଁ ତାକୁ ଦୃଢ଼ ନିନ୍ଦା କରୁଛି, ସମଗ୍ର ସମାଜ ତାକୁ ନିନ୍ଦା କରିବ।